ଇଡକୋ ଜମି ଗୁଡ଼ାକ ଶାଗ ମୁଗ ରେଟରେ ଯାଇ ବିକ୍ରି କରିଦେଉଛି ବାହାର ଲୋକଙ୍କୁ, ବାହାର ରାଜ୍ୟର, ତାକୁ ଘୋର ବିରୋଧ କରାଯିବ। ଆଉ ଏ ନବ ଦାସ ମୃତ୍ୟୁଟାକୁ ନେଇକରି ତାଙ୍କ ଝିଅ କହିଲାଣି, ମୁଁ ସରକାର ଉପରେ ସନ୍ତୁଷ୍ଟ ନୁହଁ, ଏ ଇନକ୍ୱାରି ଝିମେଇ ଗଲାଣି, ୟାର ମୂଲ୍ୟ କିଛି ନାହିଁ। ଆଇନ ଶୃଙ୍ଖଳା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ ଏବଂ ଚାଷୀର ଧାନ ବିକ୍ରି ହେଉନି ତା ଉପରେ ନିଗଡ଼ ଆଲୋଚନା କରାଯିବ। ଆମ ଅଞ୍ଚଳ ହେଉଛି ଡେଭଲପମେଣ୍ଟ ଅଞ୍ଚଳ। ଓଡ଼ିଶାରେ ଯାହା ପ୍ରୋଜେକ୍ଟ ହେଉଛି ଜଟଣୀ area, Infosys, All India Medical Science, NISER, mathematics, Skill ଇଣ୍ଡିଆର ଗୋଟେ ଫ୍ୟାକ୍ଟ୍ରି 3500 କୋଟି, ଶିଳ୍ପର ବିକାଶ, ଏ ସବୁ କିଛି ହେଉଛି ଜଟଣୀ ଏରିଆରେ। ତାପରେ ତର୍ଜମା କରାଯିବ, ଆଲୋଚନା କରାଯିବ। ଆଉ ଇଡକୋ ଜମି ଗୁଡ଼ାକ ଶାଗ ମୁଗ ରେଟରେ ଯାଇ ବିକ୍ରି କରିଦେଉଛି ବାହାର ଲୋକଙ୍କୁ, ବାହାର ରାଜ୍ୟର, ତାକୁ ଘୋର ବିରୋଧ କରାଯିବ। ସେ ତ ନିଜେ ପଇସା କମାଉଛନ୍ତି, ଦେବେ ତ କ'ଣ ତଥ୍ୟ? ଜମି ଗୁଡ଼ା ବିକ୍ରି କରୁଛନ୍ତି, ସରକାର ପଇସା ଆଦାୟ କରୁଛନ୍ତି କୋଟି କୋଟି ଟଙ୍କା। ମୁଁ କହିଛି ଗୋଟେ ସିବିଆଇ ଇନକ୍ୱାରି କରାଯାଉ। ମିନିମମ୍ 20,000 କୋଟି ଟଙ୍କା ଖାଇସାରିଲେଣି ସେ ଇଡକୋ ଜମି ବିକ୍ରି କରି, କରାଯାଉ। ଏଗୁଡ଼ା ଖାଲି ଡକାୟତ କରି ଖାଇବା କଥା। ମାଇନିଂ ଲୁଟ୍ କରୁଛନ୍ତି, ଆହୁରି ଲୁଟ୍ କରିବେ। ବାଲିକି ଲୁଟ୍ କରୁଛନ୍ତି, ଆହୁରି ଲୁଟ୍ କରିବେ। ଓଡ଼ିଶାର ମାଇନିଂ, ମୋରମ, ପଥର, ବାଲି ଚାରିଆଡ଼େ ଲୁଟ୍ କରୁଛନ୍ତି। କେହି ନାହିଁ ଦେଖିବା ପାଇଁ, କେହି ବୁଝିବାକୁ ନାହିଁ, କେହି ମା ବାପ ନାହିଁ। ଲୁଟ୍ ହଉଛି ଚାରିଆଡ଼େ, ଦୁଃଖର ବିଷୟ।